ସେପଟେ ଦିଲ୍ଲୀ ଘଟଣା ପରେ ଭୁବନେଶ୍ଵର ବିମାନବନ୍ଦରରେ 3 ଦିନ ପାଇଁ ହାଇଆଲର୍ଟ ଜାରି। ସ୍ୱତନ୍ତ୍ର ସିକ୍ୟୁରିଟି ବୈଠକରେ ନିଷ୍ପତ୍ତି। ଏୟାରପୋର୍ଟରେ ରାଣ୍ଡମ୍ ଚେକିଂ କରାଯିବ। କ୍ୱିକ୍ ଆକ୍ସନ୍ ଟିମ୍ ଏବଂ ବମ୍ ସ୍କ୍ୱାଡକୁ ଅଧିକ ଆଲର୍ଟ ରହିବାକୁ କୁହାଯାଇଛି। ବାରମ୍ବାର ଚେକିଂ କରାଯିବ ବିମାନବନ୍ଦରର ପରିସର। ଯାହା ପ୍ରୋଟୋକଲ ରହିଛି ତାକୁ ଆହୁରି ଅଧିକ ବଢ଼ାଯାଇଛି। ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ପାର୍କିଂରେ ଯାଇ କାରଗୁଡ଼ିକର ତନଖି କରିବେ।
ଘଟଣା ଘଟିଲା ଦିଲ୍ଲୀରେ, ସେଥିପାଇଁ ଆମେ ବହୁତ ମର୍ମାହତ। ଆଉ ଆମର ଆପଣ ଜାଣିଛନ୍ତି, ଏୟାରପୋର୍ଟରେ ତ ସିକ୍ୟୁରିଟି ପ୍ରୋଟୋକଲ ସବୁବେଳେ ଥାଏ। ଆମର ରେଗୁଲେଟର ଅଛି, ଆମେ କରୁଛୁ। ବଟ୍ କାଲି ଇନସିଡେଣ୍ଟ ପରେ ଆମର ଗୋଟେ ଯୋଉ regulator, Director General Bureau of Civil Aviation Security ଗୋଟେ ଆଡଭାଇଜରୀ ଇସ୍ୟୁ କରିଛନ୍ତି 3 ଡେଜ୍ ପାଇଁ, ଯୋଉ ଆଲର୍ଟ ଆପଣ କରିପାରିବେ। ତ ସେଥିପାଇଁ ଆମର ଯେତେ ପ୍ରୋଟୋକଲ ଅଛି, ଆଉ କିଛି ଏକ୍ସଟ୍ରା ପ୍ରୋଟୋକଲ ବି ଫଲୋ କରିବା ପାଇଁ, ଆଉ ଯେତିକି ଏକ୍ଜିଷ୍ଟିଂ ପ୍ରୋଟୋକଲ ତାକୁ ଏନହେନ୍ସ କରିବା ପାଇଁ ଯୋଉ ସିକ୍ୟୁରିଟି ପ୍ରୋଟୋକଲ ଅଛି, ଯେମିତିକି ଆପଣଙ୍କର ଆମର ଗୋଟେ ଅଛି ସ୍କ୍ରିନିଂ ଆମେ କରୁ, ରାଣ୍ଡମ୍ ସ୍କ୍ରିନିଂ କରୁ, 25%, 10% ଥାଏ, ସେଟାକୁ ଆମେ 100% କରିଦେଇଛୁ। ପ୍ଲସ୍ ଆମର ଯୋଉ କ୍ୱିକ୍ ରେସ୍ପନ୍ସ ଟିମ୍ ଆଉ ବମ୍ ଡିସ୍ପୋଜାଲ ସ୍କ୍ୱାଡ ଅଛି, ସେଥିରେ ସେମାନେ ଯୋଉ ରେଗୁଲାରଲି ସର୍ଭେଲାନ୍ସ ବଢେଇବେ ଆଣ୍ଡ ସବୁ ସାଇଟ୍ର ଏୟାରପୋର୍ଟ ପ୍ରିମାଇସେସରେ ବୁଲିକି ଯେତେ ଭାଇଟାଲ ଇନଷ୍ଟଲେସନ୍ସ ଅଛି ଆଉ ପ୍ୟାସେଞ୍ଜର ଏରିଆ ଅଛି, ଯୋଉଠି ଲୋକ ଏକାଠି ହଉଛନ୍ତି, ସବୁ ଏରିଆରେ ଏନହାନ୍ସ ସର୍ଭେଲାନ୍ସ ବଢେଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।